ମିଛ ଡ୍ରାମାବାଜି, ମିଛ ଧାରଣା, ପୋଷ୍ଟମର୍ଟମ ପରେ ପଡ଼ିଲା ଜଣା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ମିଛ ଡ୍ରାମାବାଜି, ମିଛ ଧାରଣା, ପୋଷ୍ଟମର୍ଟମ ପରେ ପଡ଼ିଲା ଜଣା। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ତା ୩/୧୨/୨୦୨୨ ରିଖ ଦିନ ଉରାଢ଼ ଗ୍ରାମପଞ୍ଚାୟତ ଅଧିନସ୍ଥ ତଣ୍ଡିକଣା ଗ୍ରାମର ଭଗବାନ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ମିଛ ରାସ୍ତାରୋକ ଧାରଣାର ଅନ୍ତରାଳରେ ରହିଆସିଥିବା ନିଛକ ସତ୍ୟ ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସର୍ବସାଧାରଣକୁ ସତ୍ୟ ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁସାରେ ଗତ ତା ୨/୧୨/୨୦୨୨ ରିଖ ସକାଳ ୫ ଘଟିକା ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ଥିବା ବୃଦ୍ଧ ଭଗବାନ ସ୍ୱାଇଁ ଶୌଚ ପାଇଁ ନିକଟସ୍ଥ କନ୍ଦଳ ନଦୀକୁ ଯାଇ ଫେରୁଥିବା ବେଳେ ହଠାତ୍ ଧଇଁସଇଁ ହୋଇ ହୃଦଘାତ ଯୋଗୁଁ ତଳେ ପଡ଼ିଯାଇଥିଲେ। ନିକଟରେ ଶୌଚ ହେବାକୁ ଯାଇଥିବା ବିଦ୍ୟାଧର ସ୍ୱାଇଁ, ସୌଭାଗ୍ୟ ଶେଉଳ, ନେପାଳ ସ୍ୱାଇଁ ଓ ଅନ୍ୟମାନେ ଏସବୁ ଦେଖି ତାଙ୍କୁ ସେଠାରୁ ଉଠାଇଥିଲେ। ସୌଭାଗ୍ୟ ଶେଉଳ ଭଗବାନଙ୍କର ସାନ ଭାଇ ନାରାୟଣଙ୍କୁ ତାଙ୍କ ବଡ଼ ଭାଇର ଦୁଃଖଦ ଖବର ଜଣାଇବା ପରେ ନାରାୟଣ ତତ୍କ୍ଷଣାତ ଶଯ୍ୟା ତ୍ୟାଗ କରି ନିଜ ବଡ଼ ଭାଇଙ୍କୁ ନେଇ ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ପୂର୍ବାହ୍ନ ୧୧ ଘଟିକା ସମୟରେ ଭଗବାନ ସୁସ୍ଥ ହୋଇ ତାଙ୍କର ଦୁଇ ଜ୍ୱାଇଁଙ୍କ ସହିତ ମୋଟର ସାଇକେଲ ଯୋଗେ ଘରକୁ ଫେରିଆସିଥିଲେ। ଘରେ ଭଗବାନ ଖାଇ ପିଇ ଚଲାବୁଲା କରିବା ପରେ ଅପରାହ୍ନ ୪ଟା ସମୟରେ ପୁନଶ୍ଚ ଧଇଁସଇଁ ହୋଇ ତାଙ୍କର ଦ୍ୱିତୀୟ ହୃଦଘାତ ହୋଇଥିଲା। ନାରାୟଣ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଭଗବାନଙ୍କୁ ପ୍ରଥମେ ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଏସ୍ସିବିକୁ ଭଗବାନଙ୍କ ସ୍ତ୍ରୀ ଓ ଜ୍ୱାଇଁଙ୍କ ସହିତ ନେଇଯାଇଥିଲେ। ଏସ୍ସିବିରେ ଡାକ୍ତର ଭଗବାନଙ୍କୁ ମୃତ ଘୋଷଣା କରିବା ପରେ ଭଗବାନଙ୍କ ଜ୍ୱାଇଁ ପ୍ରହ୍ଲାଦ କାଳିଆ ମହାନ୍ତି ଓ ସାନ ଝିଅ ରଶ୍ମିତା ସ୍ୱାଇଁ ଓ ଅନ୍ୟ ଝିଅ ଜ୍ୱାଇଁମାନଙ୍କ ସହିତ ସଲାସୁତୁରା ହୋଇ ନାରାୟଣ ସ୍ୱାଇଁଙ୍କୁ ପାନେ ଦେବା ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରି ରହିଥିବା ଉରାଢ଼ ଗ୍ରାମ ପଞ୍ଚାୟତର କେତେକ ନ୍ୟସ୍ତସ୍ୱାର୍ଥ ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ହାତ ମିଳାଇ ପ୍ରାୟୋଜିତ ରାସ୍ତାରୋକ ଓ ଧାରଣା କରିଥିଲେ। ଏହି ଦୁଇ ଗୋଷ୍ଠୀଙ୍କ ଚାଲ ବୁଝିପାରି ନାରାୟଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ନିଜର ନିର୍ଦ୍ଦୋଷତା ପ୍ରତିପାଦିତ କରିବା ପାଇଁ ଧାରଣା ପୂର୍ବରୁ ଗୋବିନ୍ଦପୁର ଥାନାରେ ଗତ ୩/୧୨/୨୦୨୨ ରିଖରେ ସରେଣ୍ଡର କରିଥିଲେ। ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନାରାୟଣ ଥାନାରୁ ଘରକୁ ଆସିଥିଲେ। ଗୋଟିଏ ନିରପରାଧୀ, ସରଳ ସମାଜସେବୀ, ଭାତୃପ୍ରେମୀ ମଣିଷକୁ ସର୍ବସାଧାରଣରେ ନିନ୍ଦିତ କରାଇଥିବା ଝିଆରୀ ଓ ଝିଆରୀ ଜ୍ୱାଇଁ ଏବଂ ଷଡ଼ଯନ୍ତ୍ରକାରୀ ରାଜନୈତିକ ବ୍ୟକ୍ତିମାନେ ଈଶ୍ୱରଙ୍କ ଦରବାରରେ ନିଶ୍ଚିତ ଦଣ୍ଡିତ ହେବେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଏହା ସହ ଆଗାମୀ ଦିନରେ ସହ ପରିବାର ସମ୍ମାନ ଓ ନ୍ୟାୟ ପାଇଁ ରାଜରାସ୍ତାରେ ବସିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, G news ଓଡ଼ିଆ।
ମୋ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ତେଣୁ ସେଇ ଅଭିଯୋଗକୁ ମୁଁ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ସମ୍ମୁଖରେ ସେସବୁ ମିଥ୍ୟା ଅଭିଯୋଗକୁ କେମିତି ପ୍ରତିପାଦିତ କରିବି, ସେଇଥିପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇବା ପାଇଁ ମୁଁ ଆପଣମାନଙ୍କୁ ଏଠି ପ୍ରେସ୍ ମିଟ୍ କରି ଡକେଇଛି। ମୁଁ ନାରାୟଣ ସ୍ୱାଇଁ, ମୋ ଘର ତଣ୍ଡିକଣା, ପୋଷ୍ଟ ଉରାଢ଼, ଥାନା ଗୋବିନ୍ଦପୁର, ଜିଲ୍ଲା କଟକ ଏବଂ ମୁଁ ଜଣେ retired person, school and mass ଏଜୁକେସନ୍ରୁ ଅବସରପ୍ରାପ୍ତ କର୍ମଚାରୀ।
ଅଭିଯୋଗ କ'ଣ କ'ଣ ଆପଣଙ୍କ ନାଁରେ ଆସିଛି?
ଅଭିଯୋଗ ମୋ ନାଁରେ ଦେଇଥିଲେ ଯେ ମୁଁ ମୋର ଭାଇକୁ ପିଟି ପିଟି ମାରିଦେଇଛି ବୋଲି। ସେଦିନ ଏଇ ଷଡ଼ଯନ୍ତ୍ରକାରୀମାନେ, କେତେକ ରାଜନୈତିକ ବ୍ୟକ୍ତି ଏବଂ ମୋର ଝିଆରୀ ଏବଂ ମୋର ଝିଆରୀ ଜ୍ୱାଇଁ, ଯେଉଁମାନଙ୍କୁ ମୁଁ ଏଇ ହାତରେ ଗଢ଼ିଥିଲି, ଯେଉଁମାନଙ୍କୁ ମୁଁ ନ ବସେଇ ଖୋଇଲେ ନ ଖୋଇଲେ ମୋ ପେଟକୁ ଭାତ ଯାଏନି, ଏଇମାନେ ମୋ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କଲେ। ତେଣୁ ମୁଁ ମରିବା ବଞ୍ଚିବା ମୋ ପାଇଁ ସମାନ ହେଇଯାଇଛି। ମୁଁ ମୋର ସମସ୍ତ ମୋ ସ୍ତ୍ରୀ କଥା ମୁଁ ଶୁଣେନି, ମୋ ପରିବାର କଥା ମୁଁ ଶୁଣେନି, ମୁଁ ଜଣେ ମୋ ଝିଆରୀ, ପୁତୁରା ଝିଆରୀ, ମୋ ଭାଇ, ମୋ ଭାଉଜ ସମସ୍ତେ ମୋ ପାଇଁ ବଡ଼। ମୋତେ ମୁଁ ଯେତେବେଳେ ବିବାହ ହେଲି, ମୋ ସ୍ତ୍ରୀ ଆସିଲା। ମୋର ଷ୍ଟାଣ୍ଡାର୍ଡ଼ ବହୁତ ଖରାପ ଥିଲା। ମୁଁ ଜଷ୍ଟ ଚାକିରି ଗୋଟେ କରିଥିଲି। ଚାକିରି ମୋ ସ୍ତ୍ରୀ ମୋତେ ବହୁତ କହିଛି, ନାହିଁ ତାଙ୍କର ପାଞ୍ଚ ପାଞ୍ଚଟା ଝିଅ, ଛଅ ଛଅଟା ଝିଅ, ତେଣୁ ତମେ ତାକୁ ଭିନ୍ନ ହେଇଯାଅ। ମୁଁ ତା କଥାରେ ଚାଲିନି। ମୁଁ ତାକୁ ମୋ ବାଟକୁ ଆଣିବା ପାଇଁ ଚେଷ୍ଟା କରିଛି, କାରଣ ମୋର ଅକର୍ମଣ୍ୟ ଭାଇ ଏବଂ ପାଞ୍ଚ ପାଞ୍ଚଟା ଝିଆରୀ ଅଛନ୍ତି ଏବଂ ତାର ଭାଇ, ମୋ ଭାଉଜର ଭାଇ ଏବଂ ମୋର ମୁଁ ଭାଇର ଶଳା, ଯିଏ ମୁଁ ଏଠି ବସିଛି ସିଏ ତାଙ୍କ ଶଳା ଏବଂ ଇଏ ହେଉଛନ୍ତି ତାଙ୍କର ପୁତୁରା, ମାନେ ତାଙ୍କ ଶଳାର ପୁଅ, ଇଏ ତାଙ୍କ ନିଜ ଶଳା ଆଜ୍ଞା। ସେମାନେ ଦେଖିଦେବେ, ମୁଁ ପାଞ୍ଚ ଜଣଙ୍କୁ ଆଜ୍ଞା, ମୋ ଭାଇ ତାଙ୍କୁ ଖାଇବାକୁ ଦିଏନି, ତା ଭାଗରୁ ସର୍ଟେଜ ହେଇଯିବ ବୋଲି। ମୁଁ ସେମାନଙ୍କୁ ଖାଇବାକୁ ଦିଏ। ମୋ ଚାରିପାଖ ଯାକ ବସିଥିବେ, ମୋ ସ୍ତ୍ରୀ ମୋତେ ରାଗିକି ଅନଉଥିବ ସମସ୍ତେ ଖାଇଯାଉଛନ୍ତି ବୋଲି। ସେ କଥା କହିବ, ଆପଣ ପଚାରିବେ ତାଙ୍କ ମାନେ ମୋ ଭାଇର ଶଳା, ଅର୍ଥାତ୍ ମୋ ଭାଉଜର ଭାଇ ଏବଂ ମୋ ଭାଉଜର ପୁତୁରାକୁ ପଚାରନ୍ତୁ, ସେ ତାଙ୍କର, ସେ ମୋର ନୁହନ୍ତି। ଏଇସବୁ ଜିନିଷ ହେଇଛି। ଏତେବେଳେ ମୁଁ 2 ତାରିଖ ଦିନ ମୋ ଭାଇ ପଡ଼ିଗଲେ, ଯାଇଥିଲେ ନଈକୁ, ନଈକି ଶୌଚ ପାଇଁ ଯାଇଥିଲେ। ସେଠି ସକାଳ 5ଟାରେ ପଡ଼ିଗଲେ। ପଡ଼ିଗଲା ପରେ ମୋତେ ଆମ ଗ୍ରାମର ଝୁଲା ଶେଉଳ, ସୌଭାଗ୍ୟ ଶେଉଳ, ସିଏ ଆସି ମୋତେ ଡାକିଲେ, ଆଉ ଦାଦା, ତମ ଭାଇ ଆଉ ପଡ଼ିଗଲେ, ବନ୍ଧ ଉପରୁ ଉଠୁ ଉଠୁ ନଈକି ଶୌଚ ପାଇଁ ପଡ଼ିଗଲେ, ଆମେ ତାଙ୍କୁ ଉଠେଇଛୁ। ତାପରେ ମୁଁ ତତ୍କ୍ଷଣାତ ମୁଁ ଯେଉଁ ଅବସ୍ଥାରେ ଥିଲି, ସେ ଲୁଙ୍ଗି ସାର୍ଟ ପିନ୍ଧିଛି, ସେଇ ଲୁଙ୍ଗି ସାର୍ଟରେ ମୋ ଭାଇଙ୍କି ନେଇକି ମେଡ଼ିକାଲ ଗଲି। ମେଡ଼ିକାଲରେ କିଛି ସମୟ ଟ୍ରିଟମେଣ୍ଟ କଲି, ମାନେ 5:30ରୁ 11:30 ଭିତରେ ଟ୍ରିଟମେଣ୍ଟ ହେଲେ। ସେଠି ଅକ୍ସିଜେନ୍ ଲାଗିଲା ଏବଂ ମୋ ଭାଇଙ୍କର ମାନେ ଆଜମା ଥିଲା, ଆଜମା ଧଇଁସଇଁ ହେଉଥାନ୍ତି, କଫ ବି ଜମିଥାଏ ଏବଂ କିଛି ଦିନ ପୂର୍ବରୁ ସେ ଅରୁଆ ଖାଆନ୍ତିନି। କିଛି ବ୍ୟକ୍ତି ତାଙ୍କୁ ଜାଣିଶୁଣି ନେଇ ତାଙ୍କୁ ଅରୁଆ ଖୋଇ ତାଙ୍କର ଏସିଡ଼ିଟି ବି ପ୍ରବଳ ହେଇଗଲା। ସେ ଯାହା ହଉ ସେଠି ଭଲ ହେଇକି ଆସିଲେ। ଭଲ ହେଇକି ଆସି ତାଙ୍କ ଜ୍ୱାଇଁ ସାଥିରେ ଆସିଲେ। ମୋର ବଡ଼ ପୁଅ ତାଙ୍କୁ କହିଲା, ବାପା, ଆଉ ତମେ ମୋ ସାଙ୍ଗେ ଯିବ ନା ତମ ଜ୍ୱାଇଁ ସାଙ୍ଗେ ଯିବ? ତାଙ୍କ ଜ୍ୱାଇଁ ସେଠି ଛିଡ଼ା ହେଇଥାନ୍ତି। ଜ୍ୱାଇଁ କହିଲେ, ସେ ମୋ ଭାଇ ତାପରେ କ'ଣ କଲେ, କହିଲେ ନାଇଁ, ମୁଁ ତୋ ସାଙ୍ଗେ ଯିବି। ଏତିକି କହିବା ଭିତରେ ମୋ ଭାଇ ଗୋଟେ ଷ୍ଟେପ୍ ନେଇଛନ୍ତି, ତାଙ୍କ ଜ୍ୱାଇଁ ଯିଏ କାଳିଆ ମହାନ୍ତି, ତାର 2.5 ଇଞ୍ଚ, ସିଏ କ'ଣ କଲା ନା ମୋ ଭାଇକି ଭିଡ଼ିକି ନେଇଗଲା, କହିଲା ସେପଟେ ବୋଉ ଅପେକ୍ଷା କରନ୍ତି, ଚାଲନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଯେ ମୋ ଭାଇଙ୍କର କେତେକ ଡିଜିଜ୍ ଯୋଗୁଁ ମୃତ୍ୟୁ ହେଇଛି। ଏଇଟା ତା ପ୍ରମାଣ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଯେଉଁ ଆପଣଙ୍କୁ ବଦନାମ କରାଗଲା, ଆପଣଙ୍କର ଭାଇଙ୍କି ମାରି ଦେଇଛନ୍ତି ବୋଲି, ଏବେ କ'ଣ ଚାହୁଁଛନ୍ତି ଆପଣ? ରିପୋର୍ଟ ତ ଫାଇନାଲ୍ ଆସିଲା, ନ୍ୟାଚୁରାଲ ଡେଥ୍ ଅଛି।
ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆପଣମାନଙ୍କ ମାଧ୍ୟମରେ, ମାନେ ଆପଣମାନଙ୍କ ମାଧ୍ୟମରେ ଏଇଆ ଜଣାଉଛି ଯେ ଗୋଟେ ନିର୍ଦ୍ଦୋଷ ଲୋକକୁ କେତେ ଜଣ ରାଜନୈତିକ ଲୋକ, ରାଜନୈତିକ ବ୍ୟକ୍ତି, ଯେଉଁମାନେ କି କୌଣସି ପଦପଦବୀ ନାହିଁ, ସିଏ ସେଠି ଷ୍ଟେଟମେଣ୍ଟ ଦେଇଛି ମୁଁ ଗୋଟେ ୱାର୍ଡ଼ ମେମ୍ବର, ସେ ୱାର୍ଡ଼ ମେମ୍ବର ନୁହନ୍ତି। ଏବଂ ଆଉ ଜଣେ ଠକ ବହୁତ ଲୋକଙ୍କୁ ଠକିଛି, ବହୁ ଲୋକଙ୍କଠାରୁ ଟଙ୍କା ନେଇଛି, ସିଏ ମାନେ ତାଙ୍କର ମାନେ ଷଡ଼ଯନ୍ତ୍ର କରି ମୋତେ ଦୋଷୀ ସଜେଇଲେ। ମୁଁ ଏଇ ମାନେ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସେମାନେ କେତେ ଦୂର ମିଛ କହୁଛନ୍ତି, ସେମାନଙ୍କର କଥାର ଯଥାର୍ଥତା ଏଇ ପୋଷ୍ଟମର୍ଟମ ମାଧ୍ୟମରେ ଜାଣି ଦେଖାଇବା ପାଇଁ ଚାହୁଁଛି।
ଆଚ୍ଛା, ଆଉ ଗୋଟେ କଥା, କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ତଥ୍ୟ ଠିକ୍ ସେ ଜାଣିଛନ୍ତି ନ ଜାଣିଛନ୍ତି ଅଲଗା କଥା, କିନ୍ତୁ ନ୍ୟୁଜ୍ ଆପଣଙ୍କର କରିଥିବେ।
ହଁ।
ତାଙ୍କ ବିଷୟରେ କ'ଣ କହିବେ?
ମୁଁ ସେଇ ବାବଦରେ କହୁଛି, ମୁଁ ଏତିକି ଜାଣିଛି, ଯେକୌଣସି ମିଡ଼ିଆ ହୁଅନ୍ତୁ କି ଯେକୌଣସି ଜାଗାରେ କୋର୍ଟ କଚେରୀରେ ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ନେଇସାରିଲା ପରେ ସେମାନଙ୍କ ବିରୁଦ୍ଧରେ ନ୍ୟୁଜ୍ଟା ଆସିବା କଥା, କିନ୍ତୁ ମୋର ପ୍ରତିକ୍ରିୟା କେହି ନେଇନାହାନ୍ତି, କିନ୍ତୁ ନ୍ୟୁଜ୍ ବାଜିଛି।
ମୋ ନାଁ ହେଲା ଜଗମୋହନ ଜେନା ଓ ଆମ ଘର ହେଲା ପ୍ରତାପ ଉଦୟପୁର ନୂଆସାହି। ଯେଉଁଦିନ ଭିଣେଇ ଆମର ଡେଥ୍ ହେଲେ, ଆଙ୍କ ଘର ଲୋକ କେହି ଖବର ଦେଇନଥିଲେ। ତାଙ୍କ ଆମ ବଡ଼ ଭିଣେଇଙ୍କ ବଡ଼ ନାତୁଣୀ ଫୋନ୍ କରି ଜଣେଇଥିଲା ଯେ ଅଜାକୁ ଆମର ମାରିଦେଲେ, ଆଉ ତମେ ଆସିକି ପହଞ୍ଚ।
ହୁଁ ହୁଁ ହୁଁ
କହିଲି କିରେ କ'ଣ ମାରିଦେଲେ? ନା ହଁ, ସେ ମାରିଦେଲେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୋଷ୍ଟମର୍ଟମ ରିପୋର୍ଟ ପଳେଇ ଆସିବ।
ହୁଁ
ମତେ କହିଲେ, ହଁ। ମୁଁ କହିଲି କ'ଣ ଘଣ୍ଟାଏ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ପଳେଇ ଆସିବ? ନା ହଁ, ତମେ ଦେଖିବନି, ଆରେଷ୍ଟ ହେଇଯିବେ। ମୁଁ ସେଇଠୁ ସେ କଥା କିଛି ଆଉ ଫୋନ୍ କାଟି ଦେଇକି ମୁଁ ସେଇଠୁ ଆସିଲି ଆଙ୍କ ପାଖକୁ।
ହୁଁ।
ମୁଁ ଯାଇକି ଯେମିତି ଆସିକି ପହଞ୍ଚି ବ୍ରିଜ୍ ଉପରେ ଆମ ଭାଣିଜୀ ସେଇଠି ସମସ୍ତେ ଥିଲେ, ଭାଣିଜୀ ବି ତିନିଟା ଥିଲେ। ସେ ସେଇଠୁ ମୋତେ ଧରିକିନି କହୁଛନ୍ତି, ତୁ ତ ତାଙ୍କର ପୂଜା କଲେ ଆଇଲୁ, ଆଉ ତାଙ୍କର ଭଲ ମନ୍ଦ କାର୍ଯ୍ୟରେ ଆସୁଛୁ, ସେମାନେ ଆମକୁ ହଇରାଣ ହରକତ କରୁଛନ୍ତି, ଯେ ତୁ କାହିଁକି ଆସିଲୁ କିରେ? ସେମାନେ ଆଜିକି ବନ୍ଧୁ ରଖିଛନ୍ତି ଆଜି 70-72 ବର୍ଷ ହେଲା, ଯେ ସେମାନେ ହେଲେ ଭଲ ଲୋକ, ଯେ ମୁଁ ସେମାନଙ୍କ ପାଖକୁ ଆସିଛି, ଯେ ତମେ ଯେଉଁ କହୁଛ ସେ ମାରିଦେଲେ, ସେ ଆମେ ତ ଜାଣିନୁ ମାରିଦେବା କଥା, ଆମେ କେମିତି ଜାଣିଲୁ? ତାପରେ ମୋତେ କହିଲେ, ତୁ କିଏ, ତୁ କାହିଁକି ଆସିଲୁ, ତୁ କିଏ ସେ, ତୁ କିଏ ସେଇଠିକି ଆସିଛୁ, ତୁ କିଏ ସେ, ମାନେ ଏମିତି କରି ଧରଚଣ୍ଡକି ବହୁତ ଭାଷା କଲେ।
ଆଚ୍ଛା, ଏବେ କ'ଣ ଆପଣ ଦେଖିଲେ ଅଜାଙ୍କୁ ନାଁରେ ଯୋଉ କହୁଥିଲେ, ଏବେ ତ ରିପୋର୍ଟ ଆସିଲା ହାରି।
ସେ ରିପୋର୍ଟ ପାଇଁ ଯାଇ ଆମେ ଅପେକ୍ଷା କରିଥିଲୁ ଯେ ଏଇଟା ସତ କେତେ ମିଛ କେତେ, ଯେ ଘଟଣା ଯେ ଏଇ ଯେଉଁ ଡେଥ୍ ସାର୍ଟିଫିକେଟ୍ ଯାହା ଆସିଛି, ଯେ ଆଗରୁ ଆମେ ଜାଣିଥିଲୁ ଏ ଭଲ ଲୋକ, କାରଣ ତାଙ୍କର ଛୋଟ ବେଳଠୁ ତାଙ୍କ ପିଲାମାନଙ୍କୁ ଗୋଟେ କଂସାରେ ସେମାନେ ଖାଇ ଆସିଛନ୍ତି।
ହଁ। ହୁଁ ହୁଁ।
ଯେତେବେଳେ ଜ୍ୱାଇଁମାନେ ତାଙ୍କର ବା ହେଇଗଲେ ଚାରିଟା ଜ୍ୱାଇଁ, ଜମି ଲୋଭାଳିତରେ ଏତକ କାମ ହେଇଛି। ଆଉ।
ରହୁଛନ୍ତି କୋଉଠି?
ମୁଁ ଏ ଗାଁରେ।
କ'ଣ ଏଇ ଯୋଉ ଘଟଣା ସେଦିନ ଘଟିଥିଲା?
ଆମେ ସକାଳୁ ଶୌଚ ହେବା ପାଇଁ ଯାଇଥିଲୁ।
ହଁ।
ଗଲା ପରେ ଇଏ କକା ହେବେ ଯିଏ, ସେ ଯାଇଥିଲେ ଶୌଚ ହେବାକୁ।
ହୁଁ।
ଶୌଚ ହେଇକି ବାଲିରେ ଅଛି ପଡ଼ିଯାଇକି ହାତ ଫରା ନଗେଇ ମାନେ ତାଙ୍କର କ'ଣ ପେଲା ବାହାରିଛି କି କ'ଣ ଆମେ କହିପାରିବୁନି, ଆମେ କ'ଣ ସେ ବିଷୟରେ ଜାଣିଛୁ। ହେଲା ପରେ ଆଉ ଆମେ ଧରିକି ଉଠେଇଲୁ ବନ୍ଧ ଉପରକୁ।
କିଏ କିଏ ଧରିକି ଉଠେଇଲେ?
ଆଉ ଜଣେ ଭାଇ ସେପଟର, ସିଏ ମୋତେ ଡାକିଲେ, ମୁଁ ଦେଖିନଥିଲି, ସିଏ ଦେଖିଲେ, ଡାକିକି ମୋତେ ଡାକିଲେ।
ଆଚ୍ଛା। ହୁଁ।
ଡାକିଲା ପରେ ଆମେ ଶୌଚ ହେଇକି ଆସିଲା ପରେ ତାଙ୍କୁ ଧରିକି ବନ୍ଧ ଉପରକୁ ଉଠେଇଲୁ। ମୁଁ କହିଲି ଯେ ସେ ବଡ଼ ଦାଦା ପଡ଼ିଯାଇଛନ୍ତି, ତମେ ଯାଅ। ଇଏ ସେଠୁ ଗଲେ। ଆଉ
ଆଚ୍ଛା, ଆଗରୁ କ'ଣ ଥିଲା ତାଙ୍କର ସେମିତି?
ମୁଁ କ'ଣ କହିବୁ, କହିହେବନି। ଆମେ ତ ପ୍ରାୟ ଆସୁନୁ ବିଲବାଡ଼ି ଏପଟେ। ସେ
କେତେ ସମୟ ହେଇଥିଲା ଯୋଉ ଯାଇଥିଲେ?
ସକାଳ 7ଟା କି 6ଟା 7ଟା ଭିତରେ ହେଇଥିବ ଅନୁମାନ କରି। ଆମେ ତ ଦେଖିନୁ, କହିବା କଥା ଅନୁମାନ।
ପଡ଼ିଗଲେ, କ'ଣ ପାଇଁ ପଡ଼ିଯାଇଥିଲେ, ମାନେ କ'ଣ ଅନୁମାନ ଗୋଟେ ବେହୋସ ହେଇଗଲେ ନା
କ'ଣ ପାଇଁ ଆଜ୍ଞା ମୁଁ କହିପାରିବି? ନା, ବେହୋସ ହେଇନଥିଲେ, ଖାଲି
ମାନେ ବାତ ଫାତ ଟିକେ ମାରିଲା ତାଙ୍କୁ?
ସେ ଟାଇପ୍ର କ'ଣ ଗୋଟେ ହେଉଥିଲେ। ଆଉ ଆମେ ଯଦି ଗଲାବେଳକୁ ବୁଢ଼ା ଖାଲି।